ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗାୟତ୍ରୀ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଲାଉ ହରଡ଼ ଡାଲିର ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି। ବହୁତ କମ୍ ସମୟରେ ବନେଇବା ସାଙ୍ଗରେ ଖାଇବା ପାଇଁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ତ ତା ପାଇଁ ମୁଁ ଏଇଠି ଲାଉକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ଭଲସେ ଧୋଇକି ରଖିଛି। ଗୋଟେ କପ୍ ହରଡ଼ ଡାଲି ଆଉ ଦୁଇଟା ଟମାଟୋ ନେଇଛି। ଡାଲିକୁ 3ରୁ 4 ଥର ଏମିତି ଭଲସେ ଧୋଇଦେବେ। ହାତରେ ଚକଟି ଚକଟି 3ରୁ 4 ଥର ଭଲସେ ଧୋଇଦେବେ। ତ ମୁଁ ଏଇଠି ଡାଲିକୁ ଏମିତି ଭଲସେ ଧୋଇ ଦେଇଛି। ଗ୍ୟାସ୍ ଅନ୍ କରିକି ପ୍ରେସର କୁକରକୁ ଗରମ ହେବା ପାଇଁ ରଖିଛି। ସେଥିରେ ଧୋଇକି ରଖିଥିବା ଡାଲିକୁ ଦେବି ଆଉ କାଟିକି ରଖିଥିବା ଲାଉକୁ ଦେବି। 2 ଗ୍ଲାସ୍ ପାଣି ଦେବି। ଏଇଠି ମୁଁ ଗୋଟେ କପ୍ ଡାଲି ପାଇଁ 2 ଗ୍ଲାସ୍ ପାଣି ଦେଉଛି ଆଉ 2ଟା ଟମାଟୋ ଉପରେ କଟ୍ ଲଗେଇକି ଦେଉଛି, ଭଲସେ ସିଝିବ। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇ କଭର୍ କରିକି 4ଟା ସିଟି ମାରିବା ପର୍ଯ୍ୟନ୍ତ ଡାଲି ଆଉ ଲାଉକୁ ଭଲସେ ସିଝିବା ପାଇଁ ଦେବି। ତ 4ଟା ସିଟି ମାରିଲା ପରେ କିଛି ସମୟ ଥଣ୍ଡା କରି କଭର୍ ଖୋଲିବେ। ତ ଏଇଠି ଟମାଟୋ ଭଲସେ ସିଝି ଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆଉ ଲାଉ ଆଉ ଡାଲି ବି ଭଲସେ ସିଝି ଯାଇଛି। ତଡ଼କା ଦେବା ପାଇଁ ମୁଁ ଏଇଠି ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିଛି। କଡ଼େଇ ଗରମ ହେଇଗଲାଣି, ସେଥିରେ ସୋରିଷ ତେଲ ଦେଇ ତେଲ ଗରମ ହେବା ପାଇଁ ଦେବି। ତେଲ ଗରମ ହେଇଯାଇଛି, ହାଫ୍ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା ଦେବି। ଚୁନା ଚୁନା କଟା ରସୁଣ ଦେଇ ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବି। ରସୁଣ ଭଲସେ ଭାଜି ହେଇଯାଇଛି, ଚୁନା ଚୁନା କଟା ପିଆଜକୁ ଦେଇ ଲୋ ଫ୍ଲେମ୍ରେ ଭାଜିବେ। ପିଆଜ ଏଠି ଭଲସେ ଭାଜି ହେଇଗଲାଣି। ସିଝେଇକି ରଖିଥିବା ଟମାଟୋକୁ ଦେବି। ସେଥିରେ ଜିରା ଗୁଣ୍ଡ ହାଫ୍ ଚାମଚ ଦେବି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇ ଟମାଟୋକୁ ଭଲସେ ଭାଜିବେ। ଟମାଟୋ ଏଠି ଭଲସେ ଭାଜି ହେଇଗଲାଣି। ସିଝେଇକି ରଖିଥିବା ଲାଉ ଆଉ ଡାଲିକୁ ଦେବି ଆଉ ସବୁକୁ ଭଲସେ ଗୋଳେଇ ଗୋଟେ ମିନିଟ୍ ଫୁଟିବା ପାଇଁ ଦେବି। ତ ଆମର ଟେଷ୍ଟି ଆଉ ହେଲ୍ଦି ଲାଉ ଡାଲି ପୁରାପୁରି ରେଡ଼ି ହେଇଯାଇଛି। ୟାକୁ ଆପଣ ଭାତ କିମ୍ବା ରୁଟି, ଚକୁଳି ସାଙ୍ଗରେ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗେ। ଆପଣ ମଧ୍ୟ ଏଇ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you.